ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ନର୍ସିଂ ଅଫିସର, କେମିତି ଆପଣ ନର୍ସିଂ ଅଫିସର ହେଇପାରିବେ, ଏଥିପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ସ୍ୟାଲେରୀ କେତେ କ'ଣ ରୁହେ, ପୋଷ୍ଟିଂ କେମିତି ହୁଏ ଏବଂ ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଥାଏ, ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଫି ପେମେଣ୍ଟ ରହିଥାଏ ଏବଂ ଲାଷ୍ଟ ଭ୍ୟାକେନ୍ସି କେବେ ଆସିଥିଲା, ସବୁକିଛି ଡିଟେଲରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। କାହିଁକିନା ବହୁତ ସାରା କମେଣ୍ଟ ରହୁଥିଲା ନର୍ସିଂ କିଛି ବି ଭ୍ୟାକେନ୍ସିକୁ ନେଇକି ଅପଡେଟ୍ ଆଣିବା ପାଇଁ। ଏବଂ ରିସେଣ୍ଟଲି ସେପ୍ଟେମ୍ବର 10, 2025ରେ ନର୍ସିଂ ଅଫିସର ପୋଷ୍ଟର ଭ୍ୟାକେନ୍ସିକୁ ନେଇକି ଗୋଟେ ନୋଟିସ୍ ଅପଡେଟ୍ କରାଯାଇଥିଲା, ଯେଉଁଟାକି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଯେଉଁଥିରେ କି ଆଗକୁ ଆସିବାକୁ ଯାଉଥିବା ନର୍ସିଂ ଅଫିସର ନିଯୁକ୍ତିର ଭ୍ୟାକେନ୍ସି ଲିଷ୍ଟଟା ଅପଡେଟ୍ ରହିଛି, ଯେଉଁଥିରେ କି 1223ଟା, ଟୋଟାଲରେ 1223ଟି ପଦବୀ ପାଇଁ ନିଯୁକ୍ତି ଆସିପାରେ ବୋଲି ମେନସନ୍ ରହିଛି। କିନ୍ତୁ ଯେବେ ପର୍ଯ୍ୟନ୍ତ ଆମର ଆପ୍ଲାଏ ଡେଟ୍କୁ ନେଇକି ମାନେ ଫାଇନାଲ୍ ଅଫିସିଆଲ ନୋଟିସ୍ ଆସିନି, ସେତିକି ପର୍ଯ୍ୟନ୍ତ ଆମର ଭ୍ୟାକେନ୍ସି ମଧ୍ୟ କନଫର୍ମ ନଥାଏ। ଏବେ ପର୍ଯ୍ୟନ୍ତ ମାନେ ଏବେ ଯେଉଁ ରିସେଣ୍ଟ ଅପଡେଟ୍ ହିସାବରେ 2025 ସୁଦ୍ଧା 1223ଟା ପଦବୀ ରହିଛି। ନର୍ସିଂ ଅଫିସର ରିକ୍ରୁଟମେଣ୍ଟ ଆମର OSSSC ତରଫରୁ କଣ୍ଡକ୍ଟ କରାଯାଇଥାଏ ଏବଂ ଲାଷ୍ଟ ଭ୍ୟାକେନ୍ସି କେବେ ରିଲିଜ୍ କରାଯାଇଥିଲା? 2020ରେ। 2020ରେ ନର୍ସିଂ ଅଫିସରର ବହୁତ ବଡ଼ ଭ୍ୟାକେନ୍ସି ଆସିଥିଲା, ଯେଉଁଥିରେ କି 6000 ପ୍ଲସ୍ ଭ୍ୟାକେନ୍ସି ରହିଥିଲା, 6000ରୁ ଅଧିକ ପୋଷ୍ଟ ରହିଥିଲା। OSSSC ତରଫରୁ ନର୍ସିଂ ଅଫିସର ପୋଷ୍ଟକୁ କଣ୍ଡକ୍ଟ ମାନେ ରିକ୍ରୁଟମେଣ୍ଟ ପ୍ରୋସେସକୁ କଣ୍ଡକ୍ଟ କରାଯାଇଥିଲା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହିବ। 2020ରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରିଲିଜ୍ କରାଯାଇଥିଲା, ଯେଉଁ 6000 ପ୍ଲସ୍ ଭ୍ୟାକେନ୍ସି ରହିଥିଲା ସେଇଟା କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ଅଣାଯାଇଥିଲା। କିନ୍ତୁ ଏବେ ଯେହେତୁ କଣ୍ଟ୍ରାକ୍ଚୁଆଲ ହଟି ସାରିଛି, ତ ପରମାନେଣ୍ଟ ଜବ୍ ଭ୍ୟାକେନ୍ସି ଆସିବ ନର୍ସିଂ ଅଫିସରକୁ ନେଇକି, ଯେଉଁଥିପାଇଁ କି ଆମର both male and female eligible ରହିଥାନ୍ତି। ପୁରୁଷ ହେଇଥାନ୍ତୁ, ମହିଳା ହେଇଥାନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ନର୍ସିଂ ଅଫିସର ହେବା ପାଇଁ, +2 ପାସ୍ କରିଛନ୍ତି, ତା ସହିତ ନର୍ସିଂ ଅଫିସର ହେବା ପାଇଁ ଯାହା ବି କ୍ୱାଲିଫିକେସନ୍ ଦରକାର ସେଇଟା ଅଛି, ତାହେଲେ ଆପଣ ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହିଥାଏ 21 ବର୍ଷରୁ 42 ବର୍ଷ। ପୂର୍ବ ହିସାବରେ 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ରଖାଯାଇଥିଲା, କିନ୍ତୁ ଏବେ ଆମର ଏଜ୍ ଲିମିଟଟାକୁ ବଢ଼େଇ ଦିଆଯାଇଛି, ତ ସେଇ ହିସାବରେ 21 ବର୍ଷରୁ 42 ବର୍ଷ ରହିବ। ଏବଂ ତାକୁ ଛାଡ଼ିଦେଲେ କ୍ୟାଟେଗୋରୀ ୱାଇଜ୍ ଆମର ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ଏଜ୍ ରିଲାକ୍ସେସନ୍ ବି ଆସିଯିବ। ନେକ୍ସଟ ରହିଲା, ଏଇ ଯେଉଁ ପୋଷ୍ଟ ଦେଖୁଛନ୍ତି ନର୍ସିଂ ଅଫିସର, ଏଇଟା ହେଉଛି ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର, ମାନେ ପ୍ରତିଟି ଜିଲ୍ଲା ହିସାବରେ। ଓଡ଼ିଶାର ଆମର 30ଟା ଜିଲ୍ଲା ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଭ୍ୟାକେନ୍ସି ରିଲିଜ୍ ହେଇଥାଏ ଏବଂ ଗ୍ରୁପ୍ ସି ଭ୍ୟାକେନ୍ସି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି ଭ୍ୟାକେନ୍ସି OSSSC ତରଫରୁ କଣ୍ଡକ୍ଟ କରାଯାଇଥାଏ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିଥାଏ। 2020ରେ ଆଠଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସହିତ 30ଟି ଜିଲ୍ଲା ପାଇଁ 6000 ପ୍ଲସ୍ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଥିଲା। କ୍ୱାଲିଫିକେସନ୍ ଡିଟେଲରେ କ'ଣ ଦରକାର? ଆପଣ ଯଦି +2 ପାସ୍ କରିଛନ୍ତି କିମ୍ବା +2ର ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତା ସହିତ ଡିପ୍ଲୋମା କରିଛନ୍ତି ଜିଏନ୍ଏମ୍ରେ, ଯେଉଁମାନେ ବି +2 ପାସ୍ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ, କେତେ ବି ପରସେଣ୍ଟ ରହିଥାଉ, କେବଳ ଯଦି +2 ପାସ୍ କରିଛନ୍ତି ଏବଂ ତା ସହିତ ଯଦି ଡିପ୍ଲୋମା କରିଛନ୍ତି ଜିଏନ୍ଏମ୍ରେ, ଜିଏନ୍ଏମ୍ରେ ଡିପ୍ଲୋମା କୋର୍ସ ଅଛି କିମ୍ବା ବିଏସ୍ସି ନର୍ସିଂ କରିଛନ୍ତି, +2 ପରେ ବିଏସ୍ସି ନର୍ସିଂ କିମ୍ବା ଜିଏନ୍ଏମ୍ କରିଛନ୍ତି ଡିପ୍ଲୋମା, ଯଦି ଏଇ କ୍ୱାଲିଫିକେସନ୍ ରହିଛି ତାହେଲେ ଏଲିଜିବଲ୍ ରହୁଛନ୍ତି। ଏବଂ ତା ସହିତ ଷ୍ଟେଟ୍ ନର୍ସିଂ କାଉନସିଲ୍ରେ ରେଜିଷ୍ଟ୍ରେସନ୍ କରିଥିବା ନିହାତି ଦରକାର। ଷ୍ଟେଟ୍ ନର୍ସିଂ କାଉନସିଲ୍ ମାନେ ଓଡ଼ିଶା ନର୍ସିଂ କାଉନସିଲ୍ରେ ଯେତିକି ମାନେ +2 ସରିବା ପରେ ଯଦି ଆପଣ ଡିପ୍ଲୋମା କରୁଛନ୍ତି ଜିଏନ୍ଏମ୍, ତାହେଲେ ଆପ୍ଲାଏ କରିପାରିବେ। +2 ସରିବା ପରେ ଯଦି ଆପଣ ବିଏସ୍ସି ନର୍ସିଂ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କିନ୍ତୁ ଆଉ ଗୋଟେ ଏଲିଜିବିଲିଟି ରଖାଯାଇଛି, ଯେଉଁଟାକି ହେଉଛି ଷ୍ଟେଟ୍ ନର୍ସିଂ କାଉନସିଲ୍ରେ ରେଜିଷ୍ଟ୍ରେସନ୍। ଯେତେବେଳେ ବି ଆଡ଼ଭର୍ଟାଇଜମେଣ୍ଟ ଆସିବ, ମାନେ ଆପ୍ଲାଇ ଡେଟ୍ଟା ଷ୍ଟାର୍ଟ ହେବ, ଆପ୍ଲାଇ ପ୍ରୋସେସଟାକୁ ଷ୍ଟାର୍ଟ କରାଯିବ, ସେତେବେଳେ ଯେମିତି ଆପଣଙ୍କର ଯେଉଁ ଷ୍ଟେଟ୍ ନର୍ସିଂ କାଉନସିଲ୍ ରେଜିଷ୍ଟ୍ରେସନ୍ କରିଥିବେ, ସେ ସାର୍ଟିଫିକେଟ୍ଟା ଭ୍ୟାଲିଡ୍ ରହିଥିବ, ତାହେଲେ ଆପଣ ଏଲିଜିବଲ୍ ରହିବେ ସେଇ ସମୟରେ ଆପ୍ଲାଏ କରିବା ପାଇଁ। ଯେହେତୁ ଭ୍ୟାକେନ୍ସି ନୋଟିସ୍କୁ ରିଲିଜ୍ କରାଯାଇଛି 1223ଟି ପଦବୀକୁ ନେଇକି, ତାହେଲେ ଆର ନିଯୁକ୍ତି ପ୍ରୋସେସ୍କୁ ମଧ୍ୟ ଖୁବ୍ ଶୀଘ୍ର ଅଣାଯାଇପାରେ। ଯାହା ବି ଆମର OSSSରେ ଯେମିତିକି ଏବେ RI, ARI, ଅମିନ, SFS, ICDS supervisor exam ହେବା ପାଇଁ ଅଛି, ତ ସେ ଏକ୍ଜାମ୍ ସରିବା ପରେ ଯାହା ବି, କାହିଁକିନା ଗୋଟିଏ ବି ଏବେ ପର୍ଯ୍ୟନ୍ତ ଆମର ଫ୍ରେଶ୍ ଭ୍ୟାକେନ୍ସି ମାନେ ନ୍ୟୁ ଭ୍ୟାକେନ୍ସି ରିଲିଜ୍ କରାଯାଇ ନାହିଁ OSSSC ତରଫରୁ, ତ ଏକ୍ସପେକ୍ଟ ରହୁଛି ବହୁତ ସାରା ପୋଷ୍ଟ ଏମିତି ଖାଲି ରହିଛି ଏବଂ ବହୁତ ସାରା ଅଫିସିଆଲ ନୋଟିସ୍କୁ ବି ରିଲିଜ୍ କରାଯାଇଛି। ତ ଯେତେବେଳେ ବି ୟାର ଅଫିସିଆଲ ଡେଟ୍ ଆସିବ, ସେଇଟା ମଧ୍ୟ ଆପଣମାନଙ୍କୁ ଜଣାପଡ଼ିଯିବ। ଜାଣିପାରିଲେ କ୍ୱାଲିଫିକେସନ୍ କ'ଣ ଦରକାର, ଏଲିଜିବିଲିଟି ଏବଂ ତା ସହିତ ଓଡ଼ିଆ ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ଆଟଲିଷ୍ଟ ଏମଇ ଷ୍ଟାଣ୍ଡାର୍ଡ଼ ଏବଂ 10th class ଆପଣଙ୍କର ଓଡ଼ିଆ ସବଜେକ୍ଟ ରହିଥିବା ନିହାତି ଦରକାର। ଓଡ଼ିଆରେ ଆପଣ ପାସ୍ କରିଥିବେ, ଓଡ଼ିଆ ଭଲ ଭାବରେ ବୁଝିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ତାହେଲେ ଆପଣ ଏଲିଜିବଲ୍ ରହିବେ। ସ୍ୟାଲେରୀ ଆର ଲେଭେଲ୍ 8ର ରହିଥାଏ। ସ୍ୟାଲେରୀ ଲେଭେଲ୍ 8 ମାନେ 29,200ରୁ ନେଇକି 92,300 ପର୍ଯ୍ୟନ୍ତ। 29,200 ରହିଲା ବେସିକ୍ ପେ ଏବଂ ଆ ସହିତ ଏଲାଉନ୍ସ ସବୁ ମିଶିକି ଆସେ 40,000 ପ୍ଲସ୍ ମାନେ ସାଲେରୀ ଆପଣ କହିପାରିବେ ଆର, କାହିଁକିନା ଏଇଟା ବେସିକ୍ ପେ ରହିଲା। ଆ ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯେମିତି ଏଲାଉନ୍ସ ରହିଥାଏ, ଏଲାଉନ୍ସ ସବୁ ବି ମିଶିକି ମିଳିବ। ତ ତା ହିସାବରେ ଆପଣ ନିଜର ସାଲେରୀକୁ କାଲକୁଲେଟ୍ କରିପାରିବେ। ବେସିକ୍ ପେ 29,200, ଲେଭେଲ୍ 8ର ସାଲେରୀ। ସିଲେକ୍ସନ୍ ପ୍ରୋସେସ୍ ଗୋଟିଏ ହିଁ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ରିଟିନ୍ ଏକ୍ଜାମ୍ର ପ୍ରୋସେସ୍ କ'ଣ ରହିଛି ଏବଂ 2020 ହିସାବରେ ଆମର ସିଲେକ୍ସନ୍ ପ୍ରୋସେସ୍କୁ କେମିତି କ'ଣ କଣ୍ଡକ୍ଟ କରାଯାଇଥିଲା, ସେଇଟା ଆମେ ଚେକ୍ କରିବା। ଏବଂ ଏବେ ଯେଉଁ ସେପ୍ଟେମ୍ବର 10ରେ ନୂଆ ଗୋଟେ ନୋଟିସ୍ ଆସିଛି ଭ୍ୟାକେନ୍ସିକୁ ନେଇକି, ସେଇଟା ମଧ୍ୟ ଆମେ ଟିକେ ଡିଟେଲରେ ଚେକ୍ କରିନେବା। ଭ୍ୟାକେନ୍ସିକୁ ନେଇକି official notice Government of Odisha Health and Family Welfare Department ତରଫରୁ ସେପ୍ଟେମ୍ବର 10 2025ରେ ରିଲିଜ୍ କରାଯାଇଥିଲା। କାହା ପାଖକୁ ଲେଖାଯାଇଛି ଲେଟରଟା? Principal Secretary to Government Finance Department, ତାପରେ GAPG Department, P&C Department, ST and SC Development Department and Government SSEPD Department ପାଖକୁ ପଠାଯାଇଛି। ସବଜେକ୍ଟ କ'ଣ ରହିଛି? Convening the meeting of empowered committee for filling up a base level post of nursing officers under CDM and PHOs। ମାନେ ଗୋଟେ ଏମ୍ପାୱାର କମିଟି ମିଟିଂ କଣ୍ଡକ୍ଟ କରିବା ପାଇଁ ଏଇଠି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି, ଯେଉଁଟାକି ଆମର ଯେତିକି ବି ନର୍ସିଂ ଅଫିସରର ଭେକେନ୍ସି ରହିଛି, ସେ ଯେଉଁ ଭେକେନ୍ସି ପୋଷ୍ଟଟାକୁ ଫିଲ୍ଅପ୍ କରିବା ପାଇଁ ଡିଟେଲରେ ମେନସନ୍ ରହିଛି। ଏବଂ ରିଫରେନ୍ସ ରେଜୁଲେସନ୍ କ'ଣ ରହିଛି? ଅଗଷ୍ଟ 5 2014 ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ। ତ ଆ ହିସାବରେ, ମାନେ ଅଗଷ୍ଟ 5 2014ରେ ଆମର ଯାହା ବି ରୁଲ୍ ରେଗୁଲେସନ୍ ରହିଥିଲା, ତ ତା ହିସାବରେ ହିଁ ଆପଣମାନଙ୍କର ଯେଉଁ ନୂଆ ଭେକେନ୍ସିଟା ଆସିବ, ସେଇଟାର ଡିଟେଲ୍ ରହିବ, ଯେଉଁଟାକି ଏବେ ଆମେ ଡିସ୍କସ୍ କରିବା। ଅଲରେଡ଼ି ଡିସ୍କସ୍ କରିସାରିଲେଣି, କେବଳ ଅଫିସିଆଲ ନୋଟିସଟା ଚେକ୍ କରିବା। ଏବଂ ଏଇଠି ରହିଲା ଯେଉଁଟାକି ଆମର ଭେକେନ୍ସି ଡିଟେଲ୍ ଏଇଠି ମେନସନ୍ କରାଯାଇଛି, 1223 number vacant base level post of nursing officer Group C under CDM and PHOs। ମାନେ 1223ଟା Group C nursing officer vacancy ଖାଲି ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ନେଇକି ଅଫିସିଆଲ ନୋଟିସ୍କୁ ମେନସନ୍ କରାଯାଇଛି। କେବଳ ଭେକେନ୍ସିକୁ ନେଇକି ଅଫିସିଆଲ ନୋଟିସଟା ସେପ୍ଟେମ୍ବର 10 2025ରେ ରିଲିଜ୍ କରାଯାଇଛି। ଏବଂ ଏଇଟା ରହିଲା 2020ର OSSSC ତରଫରୁ ନର୍ସିଂ ଅଫିସରର ଆପ୍ଲାଏ ଡିଟେଲ୍ସ, ମାନେ ଆପ୍ଲାଏ ନୋଟିଫିକେସନ୍ PDF। ଏବଂ ଭେକେନ୍ସି ଦେଖିପାରୁଥିବ, 6432ଟା ଭେକେନ୍ସି ରହିଥିଲା, ଆଠଟା ମେଡ଼ିକାଲ କଲେଜ ଏବଂ ତା ସହିତ 30ଟା ଜିଲ୍ଲା ପାଇଁ ନିଯୁକ୍ତି ଆସିଥିଲା। ସାଲେରୀ ଡିଟେଲ୍ ସେତେବେଳେ 29,200ରୁ ନେଇକି 92,300 ରହିଥିଲା, ଯେଉଁଟାକି ଲେଭେଲ୍ 8ରେ ରହୁଛି ସାଲେରୀ। ଏବଂ ଏଜ୍ ଲିମିଟ୍ 21 ବର୍ଷରୁ 32 ବର୍ଷ ରହିଥିଲା। ତ ତାକୁ ଏବେ ଆମର କ'ଣ କରିଦିଆଯାଇଛି? ବଢ଼େଇ ଦିଆଯାଇଛି, 21ରୁ 42 ପର୍ଯ୍ୟନ୍ତ ରହିବ। ଏବଂ ତା ସହିତ ଏଜ୍ ରିଲାକ୍ସେସନ୍ ବି ରହିଥିଲା ST, SC, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଠିକ୍ ସେମିତି 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର? ଏଇଠି ଡିଟେଲରେ କ୍ୱାଲିଫିକେସନକୁ ନେଇକି ଏଲିଜିବିଲିଟି କ୍ରାଇଟେରିଆ ମେନସନ୍ ରହିଛି। ଯେମିତିକି ଏଇଠି ଦେଖିପାରୁଥିବ, 10th pass କରିଥିବା ଦରକାର, 10th ପରେ +2 କିମ୍ବା +2ର ଇକ୍ୱିଭାଲେଣ୍ଟ କୋର୍ସ ଆପଣ ଯଦି କିଛି କରୁଛନ୍ତି ଏବଂ ତା ସହିତ diploma in GNM or BSc nursing, ଏତିକି ଯଦି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣ ନର୍ସିଂ ଅଫିସର ପାଇଁ ଆପ୍ଲାଏ କରିପାରିବେ। ଏବଂ ତା ସହିତ Nursing Council registration, register their name in Nursing Council in the state. State ମାନେ କ'ଣ? ଓଡ଼ିଶା ନର୍ସିଂ କାଉନସିଲ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଏବଂ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପ୍ଲାଏ ଡେଟ୍ଟା ଷ୍ଟାର୍ଟ ହେବ, ସେତେବେଳେ ଯେମିତିକି ଆପଣଙ୍କ ରେଜିଷ୍ଟ୍ରେସନଟା ଭ୍ୟାଲିଡ଼ ରହିଥିବ, ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବ, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, 10th standard ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇଥିବେ କିମ୍ବା ଓଡ଼ିଆ ଆପଣଙ୍କର ସବଜେକ୍ଟ ରହିଥିବ, ତାହେଲେ ଆପଣ ଏଲିଜିବଲ୍ ରହିବେ। ଏକ୍ଜାମିନେସନ୍ ଫି କେବଳ 100 ଟଙ୍କା ରଖାଯାଇଥିଲା। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଥିଲା। ବାକି ସମସ୍ତେ 100 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିଥିଲେ। ଏବଂ ଏଇଟା ରହିଲା ଏକ୍ଜାମ୍ର ପ୍ୟାଟର୍ନ, ମାନେ ସିଲେକ୍ସନ୍ ପ୍ରୋସେସ୍ରେ ଗୋଟିଏ ରିଟିନ୍ ଏକ୍ଜାମ୍ ରଖାଯାଇଥିଲା। There shall be a written exam of 100 marks. 100 ମାର୍କର 100ଟି କୋଶ୍ଚିନ୍ ରହିଥିଲା, ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ ଏବଂ 2 ଘଣ୍ଟାର ସମୟ ଦିଆଯାଇଥିଲା। GNM କିମ୍ବା BSc nursing ଆମର ଯେଉଁ ରହିଲା କୋର୍ସ ରିଲେଟେଡ୍ ନେଇକି 60ଟି କୋଶ୍ଚିନ୍ ରହିଥିଲା 60 ମାର୍କର। ମାନେ GNM course ଏବଂ BSc nursing course ଯେଉଁମାନେ କରୁଛନ୍ତି ଜାଣିଥିବେ, ସେ କୋର୍ସର ଯାହା ବି ସବଜେକ୍ଟ ରୁହେ, ସବଜେକ୍ଟକୁ ନେଇକି 60ଟା କୋଶ୍ଚିନ୍ ରହିଥିଲା 60 ମାର୍କର। ଏବଂ ତାପରେ ପ୍ରାକ୍ଟିକାଲ କିମ୍ବା ସ୍କିଲ୍ ଟେଷ୍ଟ ରହିଥିଲା 25 ମାର୍କର 25ଟା କୋଶ୍ଚିନ୍। ଏବଂ ଆରିଥମେଟିକ୍ ମାନେ ମ୍ୟାଥମେଟିକ୍ସ ରହିଥିଲା 10th ଷ୍ଟାଣ୍ଡାର୍ଡ଼ର 10ଟି କୋଶ୍ଚିନ୍ 10 ମାର୍କ ଏବଂ ଇଂଲିଶ ରହିଥିଲା 10th ଷ୍ଟାଣ୍ଡାର୍ଡ଼ର ପାଞ୍ଚଟି କୋଶ୍ଚିନ୍ 5 ମାର୍କ। ବାସ୍, ଏତିକି ହିଁ ରଖାଯାଇଥିଲା ଏକ୍ଜାମ୍ରେ। 100ଟି କୋଶ୍ଚିନ୍ 100 ମାର୍କର, 2 ଘଣ୍ଟା ନେଇକି ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। କ୍ୱାଲିଫାଇଂ ପରସେଣ୍ଟେଜ୍ ମଧ୍ୟ ଏଠି ଦିଆଯାଇଛି। ଏବଂ ଏକ୍ଜାମ୍ର ସିଲାବସ୍ GNM ଏବଂ BSc ନର୍ସିଂର ଯାହା ବି ସିଲାବସ୍ ରହିଥିଲା, ତା ହିସାବରେ ସିଲାବସ୍ ରହିବ। ନେକ୍ସଟ ରହିଲା ନେଗେଟିଭ୍ ମାର୍କିଂ 0.25। ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟୁଥିଲା, ତ negative marking 1/4 mark negative marking ରଖାଯାଇଥିଲା। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିଥିଲା, MCQ question answer ରଖାଯାଇଥିଲା।
ଏବଂ ଏଇଟା ରହିଲା ଭ୍ୟାକେନ୍ସି ଲିଷ୍ଟ 2020ର। 8ଟା ମେଡ଼ିକାଲ କଲେଜ ରହିଛି ଏବଂ ନେକ୍ସଟ ତାପରେ 30ଟା ଜିଲ୍ଲା ରହିଛି। 30ଟା ଜିଲ୍ଲାର ଭ୍ୟାକେନ୍ସି ଡିଟେଲ୍ ଏବଂ ଫାଇନାଲ୍ ଭ୍ୟାକେନ୍ସି 6432ଟା ରହିଥିଲା। ଯେଉଁମାନେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ OSSSC ତରଫରୁ ଆସିବାକୁ ଥିବା ନର୍ସିଂ ଅଫିସରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା as a nursing officer join କରିବା ପାଇଁ ଚାହୁଁଛନ୍ତି, ଏଇଟା ଆମର ଡିଷ୍ଟ୍ରିକ୍ଟ କ୍ୟାଡର ଭ୍ୟାକେନ୍ସି, ଜିଲ୍ଲା ହିସାବରେ ନିଯୁକ୍ତି ଆସିବ ଏବଂ ତା ସହିତ ଆପଣମାନେ ଆପ୍ଲାଏ କରିପାରିବେ ନିଜ ଜିଲ୍ଲା ହିସାବରେ। କ୍ୱାଲିଫିକେସନ୍ ଡିଟେଲ୍ ଭଲ ଭାବରେ ବୁଝିପାରିଲେ କ'ଣ ରହିଥିଲେ ଏଲିଜିବଲ୍ ରହିବେ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟକୁ ନେଇକି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏଇ ରିଲେଟେଡ୍ ଆଉ କିଛି ବି ଡାଉଟ୍ ରହିଛି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଅଫିସିଆଲ ନୋଟିସ୍ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି କଲେକ୍ଟ କରିନେବେ। ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।